ନମସ୍କାର ସାଙ୍ଗମାନେ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଅଫିସରୁ ଆସିଲି। ଅଫିସରୁ ଆସି ପହଞ୍ଚିଲା ବେଳକୁ ରିସି ବି ଯାଇ ଦୌଡ଼ି ଦୌଡ଼ି ମୋ ପାଖରେ ପହଞ୍ଚିଗଲା। ତାପରେ ଘରେ ଆସିକି ପହଞ୍ଚିଗଲି। ଘରେ ଆସି ପହଞ୍ଚିଯିବା ସହିତ ଟିକେ ଆଜି ମନ ହେଲା କ'ଣ ଟିକେ ଛଣାଛଣି ଜିନିଷ ଟିକେ କରିକି ଖାଇବା ପାଇଁ। ତାପରେ ବେସନ କାଟିକି ରେଡ଼ି କରିଦେଲି। ଇଚ୍ଛା ହେଲା ଟିକେ ଦୁଇ ତିନି ପ୍ରକାର କ'ଣ ଛଣାଛଣି ଆଇଟମ୍ କରିବା ପାଇଁ। ଦେଖନ୍ତୁ, ଗୋଟେ ପଟେ ବେସନ ଆଉ ଜିରା, ଲୁଣ ଫୁଣ ସବୁ ପକାଇ ରେଡ଼ି କରିଛି। ଏଇଟା ପକୁଡ଼ି ପାଇଁ ରେଡ଼ି କରିଛି। ସବୁ କଟାକଟି କରି ରେଡ଼ି କରିଛି। ଗୋଟେ ପକୁଡ଼ି କରିବି, ଆଉ ଗୋଟେ ବି ରେଡ଼ି କରିଛି। ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇଛି, ଟିକେ ମୁଡ଼ମୁଡ଼ ହେବ ବେସନ ଦେଲେ। ସେଇଟା ରେଡ଼ି କରିଛି। ବାଇଗଣୀ ଆଉ ଇଏ କରିବା ପାଇଁ ଯେଉଁ ସିମଲା ମିର୍ଚି। ତ ମାଆଙ୍କ ଏପଟେ ଗୋଳା ଗୋଳି ବ୍ୟସ୍ତରେ ମାଆଙ୍କୁ ଟିକେ ପାନ ଖୁଆଇଦେଲି। ଏପଟେ ବାଇଗଣୀ ବି ନେଇକି ପକାଇଦେଲି। ବାଇଗଣୀ ଛାଣିବା ପାଇଁ ଟିକେ ରେଡ଼ି କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ବଢ଼ିଆ ସେ ଛାଣିବା ପାଇଁ ପୁରା ରେଡ଼ି କରିଛି। ବାଇଗଣୀ ପକାଉଛି ଏବେ କଡ଼େଇରେ, ବାଇଗଣୀ ଛାଣିବି। ତାପରେ ଗୋଟେ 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 କରି ଦୁଇ ତିନି ପ୍ରକାର ରଖିଛି ଛାଣିବା ପାଇଁ। ଆଜି ବହୁତ ଇଚ୍ଛା ଟିକେ ଛଣାଛଣି ଖାଇବା ପାଇଁ। ଆଉ ସେ ଭାତ ରୁଟି ଖାଇ ଖାଇ ପୁରା ବୋରିଂ ହେଇଗଲିଣି। ତା ସହିତ ମୋର ବାଇଗଣୀ ଛଣା ବି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ପକାଇଲି ସିମଲା ମିର୍ଚି। ସିମଲା ମିର୍ଚି ବି ଗୋଟେ ଗୋଟେ ପକାଉଛି। କେତେ ସୁନ୍ଦର ସେ ପୁରା ଛଣା ହେଉଛି ଦେଖନ୍ତୁ। ସିମଲା ମିର୍ଚି ପରେ ପୁଣି ଛାଣି ପକୁଡ଼ି। ଦେଖନ୍ତୁ, ସିମଲା ମିର୍ଚି ବି ପୁରା ରେଡ଼ି। ବାଇଗଣୀ ପଡ଼ି ପରେ ସିମଲା ମିର୍ଚି ବି ପୁରା ରେଡ଼ି। ତାପରେ ମୁଁ ଏବେ ଛାଣିବି ପକୁଡ଼ି। ପକୁଡ଼ି ଉପରେ ଟିକେ ସୁଜି ପକାଇଛି, କାହିଁକିନା ସୁଜି ପକାଇଲେ ପକୁଡ଼ିଟା ପୁରା କଡ଼କଡ଼ ମୁଡ଼ମୁଡ଼ ଲାଗିବ ଖାଇବା ପାଇଁ। ପୁରା ଛଣା ଅଧାରୁ ରିସି ବି ଖାଇବା ପାଇଁ ପୁରା ରେଡ଼ି। ଆଗ ରିସିକି ଦିଆହେଇଛି, ପଛେ ଆମେ। ତାପରେ ଏପଟେ ଦେଖନ୍ତୁ, ପକୁଡ଼ି ପାଇଁ ରେଡ଼ି ହେଇଗଲା। ପକୁଡ଼ି ପାଇଁ ରେଡ଼ି ହେବା ପରେ ପକୁଡ଼ି ବି ଛାଣିବା ପାଇଁ ପକାଇ ଦେଉଛି। ବହୁତ ଡରି ଡରି କା ପକାଉଛି, ହାତରେ କାଳେ ତେଲ ଫେଲ ପଡ଼ିଯିବ। ତଥାପି ମାଆଙ୍କୁ ଟିକେ ମଝିରେ ମଝିରେ କହୁଛି, ମା ଆପଣ ପକାନ୍ତୁ। ତା ସହିତ ଦେଖନ୍ତୁ, ମୋର ଏବେ ପକୁଡ଼ି ବି ପୁରା ରେଡ଼ି ହେଇଗଲା। ବାଇଗଣୀ, ସିମଲା ମିର୍ଚି ପକୁଡ଼ି ପୁରା ସନ୍ଧ୍ୟାବେଳ ପାଇଁ ରେଡ଼ି। ଇଏ ହେଉଛି ବାଇଗଣୀ, ଇଏ ହେଉଛି ଦେଖନ୍ତୁ ସିମଲା ମିର୍ଚି। ବହୁତ ସୁନ୍ଦର ଦେଖାଯାଉଛି, ମାନେ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ। ଇଏ ହେଉଛି ପକୁଡ଼ି ଆଉ ମୋର ସନ୍ଧ୍ୟାବେଳର ଟିଫିନ୍ ପାଇଁ ପୁରା ରେଡ଼ି।